4 ବର୍ଷ ପରେ ପୁଣି ସେହି ସମୟ ଉପସ୍ଥିତ, ଯାହାକି ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଚାହିଁ ବସିଛନ୍ତି। ସମୟ ହେଉଛି ଫୁଟବଲ ବିଶ୍ୱକପ୍ର। ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ, ସୁନ୍ଦର ଖେଳର show piece event World Cup football. ଏଥର ବିଶ୍ୱକପ୍ ଆୟୋଜନ କରୁଛି ରୁଷିଆ। ବିଶ୍ୱକପ୍ ଫୁଟବଲ ନେଇ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ବିଭାଗ। ବିଶ୍ୱକପ୍ ଫୁଟବଲକୁ ଆଉ ଦିନ କେଇଟା ବାକି, ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରୁଛି ରୁଷ। ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ହେଉଛି ଆୟୋଜନ। ଏଇ ବିଶ୍ୱର ଏହା ହେଉଛି ଶ୍ରେଷ୍ଠ ଇଭେଣ୍ଟ। 32ଟି ଶ୍ରେଷ୍ଠ ଦଳ ମଧ୍ୟରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା।
କିକ୍ ଅଫ୍ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ରୁଷିଆରେ ଅଭିନୀତ ହେବ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳର showpiece event World Cup football. ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍। ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା। ବିଶ୍ୱର ଶ୍ରେଷ୍ଠ 32ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ରୁଷିଆ ସଂସ୍କରଣ ହେବ ବିଶ୍ୱକପ୍ର 21ତମ ସଂସ୍କରଣ। ଆଉ ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍। ଖେଳାଯିବ ମୋଟ 64ଟି ମ୍ୟାଚ୍। ରୁଷିଆର 11ଟି ସହରରେ 12ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ମ୍ୟାଚ୍। ଏଥରର ବିଶ୍ୱକପ୍ରେ ଡେବ୍ୟୁ କରିବେ ଆଇସଲ୍ୟାଣ୍ଡ ଓ ପାନାମା ପରି ଛୋଟ ଛୋଟ ଦେଶ। ଆଉ ଆଫ୍ରିକୀୟ ପାୱାର ହାଉସ୍ ଇଜିପ୍ଟ 28 ବର୍ଷ ପରେ ବିଶ୍ୱକପ୍କୁ ପ୍ରତ୍ୟାବର୍ତ୍ତନ କରିଛି। ଦକ୍ଷିଣ ଆମେରିକା ମହାଦେଶରୁ ପେରୁ 36 ବର୍ଷ ପରେ ପୁଣି ବିଶ୍ୱକପ୍ ଖେଳିବ। ଏଥର କିନ୍ତୁ ଚାରିଥର ଚାମ୍ପିୟନ ଇଟାଲୀର ଯାଦୁ ଦେଖିବାକୁ ପାଇବେ ନାହିଁ ଫୁଟବଲ ପ୍ରେମୀ। ଇଟାଲୀ ସମେତ ଆମେରିକା, ନେଦରଲ୍ୟାଣ୍ଡସ ଭଳି ଦେଶ ରୁଷିଆ ପାଇଁ ଯୋଗ୍ୟତା ହାସଲ କରିପାରିନାହାନ୍ତି। ଏଥରର ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ବୃଦ୍ଧି କରିଛି ଫିଫା। 2014 ବିଶ୍ୱକପ୍ ସଂସ୍କରଣରେ ବିଜୟୀ ଦଳ ପାଇଁ ପୁରା ପ୍ରାଇଜ ମନି ଥିଲା $358 ମିଲିୟନ। ଏଥର ପ୍ରାଇଜ ମନି ରହିଛି $400 ମିଲିୟନ। ଏଥର ବିଜୟୀ ଦଳ ପାଇବ $38 ମିଲିୟନ। ରନର୍ସ ଅପ୍ ଦଳକୁ ମିଳିବ $28 ମିଲିୟନ। ପ୍ରତ୍ୟେକ ଅଂଶଗ୍ରହଣକାରୀ ଦଳ ଅନ୍ତତଃ $8 ମିଲିୟନ ଲେଖାଏଁ ପାଇବେ। ଏଥର ବିଶ୍ୱକପ୍ ପାଇଁ ଅଫିସିଆଲ ମାସ୍କଟ ବା ଶୁଭଙ୍କରର ନାଁ ହେଉଛି ଜାଭିଭକା, ଯାହାକି ଏକ ହେଡା। ଇଣ୍ଟରନେଟ୍ ଭୋଟିଂ ମାଧ୍ୟମରେ ଏହି ମାସ୍କଟର ଚୟନ ହୋଇଛି। ରୁଷିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଡିଓ ଆସିଷ୍ଟାଣ୍ଟ ରେଫରାଲ ସିଷ୍ଟମ ବା ଭିଏଆର୍। ଏଥରର ବିଶ୍ୱକପ୍ର ମ୍ୟାଚ୍ ସବୁ ପରିଚାଳନା ପାଇଁ ମୋଟ 36 ଜଣ ରେଫରି ନିୟୋଜିତ ହୋଇଛନ୍ତି। Bureau report, News 18 Odia.